ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଆଜି ଆମର ମୂର୍ତ୍ତିକା ବି ସରିଲା। ଘରେ ବହୁତ ସାରା କାମ, ପୁଣି ଆହୁରି ରୋଷେଇ ହେବ, ଠାକୁର ପୂଜା ହେବ, କେତେ ସାରା କାମ। ମମି ଏଠି ନଡ଼ିଆ କରୁଛନ୍ତି। ଆଜି ପିଠା ହେବ ଘରେ, ଗୁରୁବାର ନା। ଆଜି ଗୋଟେ ଅଲଗା ପ୍ରକାର ପିଠା ହେବ, ଦେଖେଇବି ଆଜି। ଚାଲନ୍ତୁ ଦେଖିବା ବାଡ଼ି। ସକାଳୁ ସକାଳୁ ବାବା ଏଠି ବାଡ଼ି କାମ କଲେଣି। କେତେ ସାରା ଗଛ ଲଗେଇକି ପୁଣି ଆହୁରି କିଆରି ତିଆରି କରୁଛନ୍ତି। ହଉ, ଆମେ ତ ଏଇଆ ଦେଖିଲେ, ଏବେ ଚାଲ ଦେଖିବା ରୋଷେଇ। ରୋଷେଇ ବି ସରିଲାଣି, ଆଜି ସବୁ କାମ ସରିଯାଇଛି। ଖେଚିଡ଼ିକୁ ଆଳୁଦମ ଭାରି ବଢ଼ିଆ ଲାଗେ। କେତେବେଳେ ତିଆରି କରିକି ଖାଇବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗେ। ପିଠା ହେବ। ପିଠା ପାଇଁ ଏମିତି ଗୋଟେ ଜାଗା ନେଇଯିବେ, ତାପରେ କଦଳୀପତ୍ର ପକାଇଦେବେ, ତାପରେ ଯେତିକି ବିରି ସେତିକି ଚାଉଳ ବତୁରେଇକି ବାଟିଦେବେ। ତାକୁ ବାଟିକି ତାକୁ ଏମିତି ପ୍ରୋସେସ୍ରେ ତିଆରି କରିବେ। ଆଉ କ'ଣ, ସିଝା ପିଠା ଏଟା, ଏଥିରେ ତେଲ ମସଲା କିଛି ଦରକାର ନାହିଁ, କିଛି ହେବନି, ଦେହ ଖରାପ ବି ହେବନି, ବହୁତ ବଢ଼ିଆ ବି ଲାଗେ। ମମି ତିଆରି କରନ୍ତି ପିଠା, ଭାରି ବଢ଼ିଆ ଲାଗେ। 10-15 ମିନିଟ୍ ପରେ ଚେକ୍ କରାହେଉଛି ପିଠା ହେଇଛି ନା ନାହିଁ। ହେଇନି, ଆଉ ଟିକେ ବସେଇଦେବା। ତାପରେ ଏବେ ପିଠା ରେଡ଼ି। ମୁଁ ଚାଲିଲି ଖାଇବି, ଭାରି ବଢ଼ିଆ ଲାଗେ। ଆପଣମାନେ ବି ଖାଇବେ ତିଆରି କରିକି ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଟାଟା।